ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ଭଇସାଦାନୀ ଗ୍ରାମରେ ମାଣବସା ଲକ୍ଷ୍ମୀ ପୂଜା ଶୁଭାରମ୍ଭ ହୋଇଯାଇଛି। ଗ୍ରାମର ସମସ୍ତଙ୍କ ମିଳିତ ସହଯୋଗରେ ଏହି ମାଣବସା ଲକ୍ଷ୍ମୀ ପୂଜାଟିକୁ ଅତି ସୁନ୍ଦର ଭାବରେ ପାଳିତ କରି ଆସୁଛନ୍ତି। ଉକ୍ତ ପୂଜାରେ କର୍ତ୍ତା ବିଘ୍ନରାଜ ମାଝୀ ଓ ସୀତାପତି ମାଝୀ ଦାୟିତ୍ୱ ବହନ କରୁଥିଲେ ଏବଂ ଟିକେଚାନ୍ଦ ମାଝୀ ସଭାପତି ଦାୟିତ୍ୱ ବହନ କରୁଥିବା ବେଳେ ରଘୁନାଥ ମାଝୀ, ଶଙ୍କର ମାଝୀ, ଟଙ୍କଧର ପହରିଆ, ପଦ୍ମନ ମାଝୀ, ବାଲମତୀ ମାଝୀ, ଗଜପତି ମାଝୀ, ଲକ୍ଷ୍ମଣ ମାଝୀ ମୁଖ୍ୟ ସହଯୋଗ କରିଥିଲେ। କଳସ ଯାତ୍ରାରେ ସଦାପୁର ଗ୍ରାମର ମା ସମଲେଶ୍ୱରୀ ଘୁମୁରା ପାର୍ଟି ଉପସ୍ଥିତ ରହି ଘୁମୁରା ନୃତ୍ୟ କଳା ପ୍ରଦର୍ଶନ କରିବା ସହିତ ପ୍ରତ୍ୟେକ ରାତ୍ରରେ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକରୁ ଚନ୍ଦ୍ରକାନ୍ତ ଠେଲାଙ୍ଗଙ୍କ ରିପୋର୍ଟ, ଆଞ୍ଚଳିକ ଟିଭି।